ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। Welcome back to my channel anchor Krishna Kumar. Friends, Konark ଗଣନାଟ୍ୟ ଟିମ୍ରେ ଆଜି ଗ୍ରୀନ୍ ରୁମ୍ରେ ଏକ ନୂଆ ବ୍ୟକ୍ତିତ୍ୱ ଆଉ ବାବା ଆର୍ତ୍ତତ୍ରାଣ ବାବା ଆସିଛନ୍ତି ଆଜି। ଦୈତାରୀ ନନାଙ୍କୁ ଦେଖନ୍ତୁ, ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ସବୁ କଳାକାରମାନେ ଯାହାର ଯାହା କିଛି ସମସ୍ୟା ଅଛି, ସମସ୍ତେ ବାବାଙ୍କୁ ଟିକେ ଜଣାଉଛନ୍ତି। ବାବା ବି ବହୁତ ଖୁସି। ଦେଖନ୍ତୁ ମାହୋଲ କେମିତି ରହୁଛି ଆଜି, ଆସନ୍ତୁ ଦେଖିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନା ଆପଣଙ୍କ ଅଞ୍ଚଳକୁ ଆସୁଛି କୋଣାର୍କ ଗଣନାଟ୍ୟରେ କଣ୍ଟିଲୋ ନୀଳମାଧବ 14ରୁ 18 5 ଦିନ ପାଇଁ ଆପଣଙ୍କ ଏରିଆକୁ ଯାଉଛୁ ଆମେ। 5 ଦିନ ପାଇଁ ବହୁତ ଭଲ ଭଲ ନାଟକ, ଦମଦାର ନାଟକ ନେଇକି ଯାଉଛୁ। ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ଆପଣମାନେ ଆସିବେ ବହୁ ମାତ୍ରାରେ। ଆପଣମାନଙ୍କ ମନୋରଞ୍ଜନ କରିବା ପାଇଁ ଭଲ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ବି ରଖାହେଇଛି। ତାପରେ ବହୁତ ଦମଦାର ନାଟକ ବି ରଖାହେଇଛି। ଆପଣମାନେ ଆସନ୍ତୁ, ଆପଣଙ୍କ ଭଲ ପାଇବାକୁ ଆମେ ଅପେକ୍ଷା କରିଛୁ। ଆପଣମାନେ ଆସିକି ଆମକୁ ଏତେ ଢେର ସାରା ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ଆମେ ଭଲରେ ଭଲରେ ବହୁତ ଭଲ ନାଟକ ବି ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ବହୁତ ଏନ୍ଜୟ, ଫୁଲ୍ ମସ୍ତି କରିବେ। ଆପଣମାନଙ୍କ ଅପେକ୍ଷାରେ ଆମେ ରହିଲୁ। ଆପଣଙ୍କ ଅଞ୍ଚଳକୁ ଯାଉଛୁ, ଆପଣମାନେ ନିଶ୍ଚୟ ଆସିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ଅଭିନେତା ବବି। ଆମେ ଆସୁଛୁ ଆପଣଙ୍କ ଅଞ୍ଚଳକୁ, ନୟାଗଡ଼ କଣ୍ଟିଲୋ ନୀଳମାଧବ, 14ରୁ 18 ତାରିଖ ପର୍ଯ୍ୟନ୍ତ। ଆପଣମାନେ ଆସନ୍ତୁ, ଭଲ ଭଲ ନାଟକ ନେଇକି ଯାଉଛୁ। ଆପଣମାନେ ସେ ନାଟକକୁ ଉପଭୋଗ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ। ଆମେ ରହିଲୁ ଆପଣଙ୍କ ଅପେକ୍ଷାରେ। ଜୟ ଜଗନ୍ନାଥ।
ନମସ୍କାର, କୋଣାର୍କ ଗଣନାଟ୍ୟର ଅଗଣିତ ଦର୍ଶକମାନଙ୍କୁ ମୁଁ କୋଣାର୍କ ଗଣନାଟ୍ୟର କୋରିଓଗ୍ରାଫର କାଳିଆ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆମେ ଆସନ୍ତା 14ରୁ 18 ତାରିଖ ପର୍ଯ୍ୟନ୍ତ ଆମେ ଆସିଛୁ କଣ୍ଟିଲୋ ନୀଳମାଧବ, ଗୋଟେ ବହୁତ ସୁନ୍ଦର ଜାଗା, ଓଡ଼ିଶାର ଗୋଟେ ଦର୍ଶନୀୟ ସ୍ଥାନ। ସେ ଦର୍ଶନୀୟ ସ୍ଥାନକୁ ଆମେ ଭ୍ରମଣ କରିବା ସହିତ ଆପଣମାନଙ୍କୁ ମଧ୍ୟ ଭ୍ରମଣ କରିବାର ସୁଯୋଗ ଦେଉଛୁ, କାହିଁକିନା ସେଠି କୋଣାର୍କ ଗଣନାଟ୍ୟ, ଯିଏକି ଯାତ୍ରା ଜଗତର ଗୋଟିଏ ଅପ୍ରତିଦ୍ୱନ୍ଦ୍ୱୀ ନାଟ୍ୟ ସଂସ୍ଥା, ସିଏ ବର୍ତ୍ତମାନ ଆପଣଙ୍କ ଏରିଆରେ ପଡ଼ୁଛି। ନିଶ୍ଚିତ ଆପଣମାନେ ଆସିବେ, ଯାତ୍ରା, ମେଲୋଡ଼ି, ଡାନ୍ସ ସବୁର ମଜା ନେବେ ଏବଂ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଆପଣଙ୍କର ଗୁହାରି ଶୁଣେଇବେ। ଭଗବାନ ନିଶ୍ଚିନ୍ତ ଆପଣଙ୍କର ଗୁହାରି ଶୁଣିବେ। ଆମେ ବି ଭଗବାନଙ୍କ ପାଖରେ ଏତିକି ନିବେଦନ କରିବୁ, ଆପଣଙ୍କର ଖୁସିରେ ଆମ ଖୁସି ଥାଉ ଆଉ ଆମ ଖୁସିରେ ଆପଣଙ୍କର ଖୁସି ଥାଉ। ଏମିତି ଆପଣମାନଙ୍କର ପରିବାର ସବୁବେଳେ ସକୁଶଳ ରହିଥାଉ ଏବଂ ଆପଣମାନେ ମଧ୍ୟ ଭଗବାନଙ୍କୁ ଡାକନ୍ତୁ, ଯେମିତି ଆମ କଳାକାରମାନେ ଆପଣଙ୍କୁ ହସାଇବା ପାଇଁ ରାତି ରାତି ଉଜାଗର ରହି ଦୁଃଖ କଷ୍ଟରେ ଆପଣଙ୍କ ପାଖରେ ହସ ପହଞ୍ଚାଇ ପାରୁଛୁ, ଖୁସି ପହଞ୍ଚାଇ ପାରୁଛୁ, ସେମିତି କଳାକାର ମଧ୍ୟ ସେମାନଙ୍କର ପରିବାରରେ ସେ ଖୁସିଟିକୁ ଦେଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବିଶେଷ କରି ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବି, କୃଷ୍ଣା ଭାଇଙ୍କର ଚ୍ୟାନେଲ୍ ଆପଣମାନେ ସବୁବେଳେ ଦେଖୁଛନ୍ତି, ସବୁ ଭିଉଅରମାନେ ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ତେଣୁ ତାଙ୍କର ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ହୃଦୟରୁ ଗୋଟିଏ ଛୋଟିଆ ମିଠା ମିଠା କମେଣ୍ଟସ୍ ଦିଅନ୍ତୁ, କେମିତି ଲାଗୁଛି ଆପଣମାନଙ୍କୁ କୋଣାର୍କ ଗଣନାଟ୍ୟର କାର୍ଯ୍ୟକ୍ରମ। ବହୁତ ବହୁତ ଧନ୍ୟବାଦ।
ଜୟ ବାବା ନୀଳମାଧବ।
ଜୟ ବାବା ନୀଳମାଧବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ମୁଁ ବସନ୍ତ ସାହୁ, ଚରିତ୍ର ଅଭିନେତା, କୋଣାର୍କ ଗଣନାଟ୍ୟ। ଆମେ ଆସୁଛୁ 14ରୁ 18 ନୀଳମାଧବ କଣ୍ଟିଲୋ। ଆପଣମାନେ ଆସନ୍ତୁ, ଆମମାନଙ୍କର ନାଟକ ଦେଖି ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ଆଶାରେ ଅପେକ୍ଷାରେ ଆମେ କୋଣାର୍କ ଗଣନାଟ୍ୟର ସମସ୍ତ କଳାକାର ବୃନ୍ଦ ନିମନ୍ତ୍ରଣ କରୁଛୁ, ଆସନ୍ତୁ ଏବଂ ଆମମାନଙ୍କର ପରଫର୍ମାନ୍ସ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
କଣ୍ଟିଲୋ।
ଆଜ୍ଞା, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। ଆମେ ଆସନ୍ତାକାଲି ଯାଉଛୁ କଣ୍ଟିଲୋ ନୀଳମାଧବ, 14ରୁ 18, 5 ଦିନ।
5 ଦିନ।
ଆପଣମାନେ ଆସନ୍ତୁ, ଆମର ନୂଆ ନାଟକ ଦେଖନ୍ତୁ।
ପୁରା ଘାଣ୍ଟିବ।
ଆପଣମାନେ ଯେତେ ଆସିବେ ଆମର ସେତେ ଖୁସି।
ସବୁଠୁ ଖୁସିର କଥା, ମାନେ ବଡ ଭାଇ କ୍ୟାମ୍ପରେ ସାନ ଭାଇ ଯିବେ ଯାତ୍ରା କରିବେ, ମାନେ ବୁଝିପାରିଲେ ନା?
ହଁ, ଧଉଳି ଗଲା, କୋଣାର୍କ ତାପରେ ଯିବ ଆଉ।
ଧଉଳି ଧଉଳି ଗୋଟେ କ୍ୟାମ୍ପରେ କରିବା ଯାତ୍ରା।
ହଁ, ଆପଣମାନେ ଯେମିତି ଆସିବେ ଆମର ସେମିତି ମଜା ହବ।
ଠିକ ଅଛି।
ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ରୂପା। ଆମେ ଆସୁଅଛୁ ଆପଣମାନଙ୍କ ଅଞ୍ଚଳକୁ କଣ୍ଟିଲୋ ନୀଳମାଧବ।
ଠାକୁରଙ୍କ ଜାଗାଟା
14ରୁ 18 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ।
ଜୋର ଟିକେ କୁହ, ଶୁଣି ପାରୁନଥିବେ।
ହଁ।
ହଁ, ଶୁଭୁଛି, ଜୋର ସେ କହୁଛି।
ଭଲ ଜୋର। ଧୀରେ କହିଲେ ବାଇଚାନ୍ସ ସାଉଣ୍ଡ।
ନା, ଆକ୍ଚୁଆଲି କ'ଣ ହେଇଛି କହିଲ ନା, ଟିକେ ଭଏସ ଟିକେ ଦବି ଯାଇଛି ମ୍ୟାଡ଼ାମଙ୍କର। ଥଣ୍ଡାରୁ ବର୍ତ୍ତମାନ ଗରମ ଆଡ଼କୁ ଯିବା ନା, ସେଥିପାଇଁ ଥଣ୍ଡା ଟିକେ ଇଏ ଯାଇଛି।
ହଏ।
ରୂପା ମ୍ୟାଡ଼ାମ, ହଏ ହଏ ମ୍ୟାଡ଼ାମ ଆସୁଛନ୍ତି କଣ୍ଟିଲୋକୁ। କଣ୍ଟିଲୋ ଆସ, ନୀଳମାଧବ ଦର୍ଶନ କରିବ ନା?
ହଏ, ନିହାତି।
ଯାଇଛ ଆଗରୁ? ଯାଇଛ ନା?
ଆଗରୁ ବି ଯାଇଛି।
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 ଯାଇଛ, ଠିକ ଅଛି। ତ ପୁଣି ଥରେ ବାବାଙ୍କର ଦର୍ଶନ ହେଇଯିବ କଣ୍ଟିଲୋ ନୀଳମାଧବ କ୍ୟାମ୍ପରେ। ସେଠି ଗଲେ ମଜା ହବ, ହେଲା କି?
ହଏ।
ଜୟ ଜଗନ୍ନାଥ, ଜୟ କଳା।
ହଏ ହଏ ମ୍ୟାଡ଼ାମ। ଜୟ ବାବା ନୀଳମାଧବ।
ଜୟ ବାବା ନୀଳମାଧବ।
ନୀଳମାଧବ।
ଟୁଙ୍ଗୁରୁ ଫାଇନାଲି ଆଜି ଦେଖନ୍ତୁ, ଟୁଙ୍ଗୁରୁ ଆଜି ପଳେଇ ଆସୁଛି ଦୌଡ଼ି ଦୌଡ଼ି କଣ୍ଟିଲୋ କ୍ୟାମ୍ପକୁ ଯିବ ବୋଲି। କ'ଣ ହଉଛି ଆଜି ଟୁଙ୍ଗୁରୁ? ହଁ, ସେ ଆସୁଛି ଦୌଡ଼ି ଦୌଡ଼ି। କୁଆଡ଼େ ଆସୁଛି ମୁଁ ବି ଜାଣିପାରୁନି। କୁଆଡ଼େ ଆସୁଛୁ ଏ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଖାଉଛୁ?
ଆଜି କି ଷ୍ଟେପ୍ ପଳେଇଲା।
ଛାଡ଼େ ବେଶୀ।
ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ପ୍ରଭୁ ନୀଳମାଧବ। ଆମେ କୋଣାର୍କ ଗଣନାଟ୍ୟ ଆସୁଛୁ ଆସନ୍ତା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲା କଣ୍ଟିଲୋ ନୀଳମାଧବ ପୀଠକୁ। ଆପଣମାନଙ୍କୁ ବହୁତ ସଂଖ୍ୟାରେ ଆସିବା ପାଇଁ ଅନୁରୋଧ। ଆପଣଙ୍କ ମାନଙ୍କ କ୍ଳାନ୍ତମୟ ଜୀବନରୁ କିଛି ସମୟ ବାହାର କରି ଆମ ନାଟକକୁ ଉପଭୋଗ କରିବା ପାଇଁ ଏବଂ ଆମମାନଙ୍କୁ ସାହସ ଦେବା ପାଇଁ ଆସିବା ପାଇଁ ଅନୁରୋଧ। ନିଶ୍ଚୟ ଆସିବେ। 5 ଦିନ ପର୍ଯ୍ୟନ୍ତ ଆମେ ବହୁତ ମସ୍ତି କରିବା, ମଜା କରିବା, ସମ୍ପୂର୍ଣ୍ଣ ନାଟକକୁ ଉପଭୋଗ କରିବା। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଏ ପରା ମୋ ଭାଇ। ଭାଇ ଭଉଣୀକି ଶାସନ କରିବନି ତ ଆଉ କିଏ କରିବ? ତା ଛଡ଼ା ଭାଇ ଭଉଣୀକି ଶାସନ କଲେ ସେ ଶାସନ ଭିତରେ ସ୍ନେହ ମମତା ଭଲ ପାଇବା ଥାଏ। ମୋ ଭାଇ ମୋ ଉପରକୁ ହାତ ଉଠେଇଲା ବୋଲି ମୁଁ ଜମା ମନ ଦୁଃଖ କରୁନି।
ଆପଣଙ୍କ କମେଣ୍ଟ ତ ଦେଖି ହେଲାନି, ମୁଁ କହିଥିଲି ଆଉ ଡେରି ଅଛି ସିନ୍ ଗୁଡାକ। ତାପରେ କଣ ଡେରି ହବ?
ବାବା ଆର୍ତ୍ତତ୍ରାଣ ବର୍ତ୍ତମାନ ଯିବେ ତାଙ୍କ ବାସଭବନକୁ। ସ୍କର୍ପିଓରେ ଆସିଥିଲେ ଆମ ଟିମ୍କୁ। ଦେଖନ୍ତୁ ଆପଣମାନେ, ଆଜି ଆମ ଟିମ୍କୁ ବାବା ଆସିଥିଲେ, ବହୁତ ଖୁସି ବି ଲାଗିଲା। ଯାହା ହଉ, ଦେଖନ୍ତୁ ଫ୍ୟାନ୍ ମାନେ ତାଙ୍କୁ ବିଦାୟ ନେଉଛନ୍ତି ଫ୍ୟାନ୍ ମାନେ। Thank you, thank you, thank you, love you too ଭାଇ, ଲଭ୍ you two.
Play करेंगे थोड़ा।
ବାବା ଆର୍ତ୍ତତ୍ରାଣ ବର୍ତ୍ତମାନ କୋଣାର୍କ ଗ୍ରୀନ୍ ରୁମ୍ରେ। ଆଉ ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ପ୍ରାକୃତିକ ଚିକିତ୍ସା, ବାବାଙ୍କର ଐଶ୍ୱର୍ଯ୍ୟ ଶକ୍ତି, ବାବା ସମସ୍ତଙ୍କୁ ସ୍ପର୍ଶ କରି କାଳିଆ ଭାଇ, ଦୈତାରୀ ନନା, ଜଗା ଭାଇ, ଜିତୁ ଭାଇ ଆଉ ଉପସ୍ଥାପକ କ୍ରିଷ୍ଣା ଆଜ୍ଞା, ବିଶ୍ୱାସ କରନ୍ତୁ, ମୋ ଗୋଡ଼ ଟିକେ ଫ୍ରାକ୍ଚର ଥିଲା। ମୁଁ ଅଡ଼ିଏନ୍ସଙ୍କ ସମ୍ମୁଖରେ ମଧ୍ୟ ପ୍ରକାଶ କରିଥିଲି। ମଞ୍ଚରେ ଯେତେବେଳେ ମୁଁ ପେଣ୍ଡାଲରୁ ଓହ୍ଲାଉଥିଲି, ସେତେବେଳେ ମୋର ଜୋତା ସ୍ଲିପ୍ ହେଇକି ଗୋଡ଼ ଟିକେ ନାକୁ ମୋଡ଼ି ଯାଇଥିଲା। କିନ୍ତୁ ବାବାଙ୍କ ସ୍ପର୍ଶ ପାଇକି ସତରେ ପୁରା ଏକଦମ ରିଲାକ୍ସେସନ୍ ଲାଗୁଛି, ବହୁତ ଖୁସି ବି ଲାଗିଲା, ଯେଉଁଥିପାଇଁ କି ମୁଁ ମଞ୍ଚ ଉପରେ ମଧ୍ୟ ବାବାଙ୍କର ନାମକୁ ମୁଁ ନିଶ୍ଚିତ ଭାବେ ପ୍ରେଜେଣ୍ଟ ବି କରିଥିଲି। ବହୁତ ଖୁସି ଲାଗିଲା। ବାବା ଆର୍ତ୍ତତ୍ରାଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଆଜି ସ୍ପର୍ଶ ପାଇକି ଆମକୁ ବହୁତ ଖୁସି ଲାଗୁଛି। ସତରେ ଏକ ଅଲୌକିକ ଶକ୍ତି ଅଛି ବାବାଙ୍କ ଦେହରେ, ଚମତ୍କାର ଯାଦୁ। ବହୁତ ଖୁସି ଲାଗୁଛି ବାବାଙ୍କୁ ଦର୍ଶନ କଲା ପରେ। କୋଣାର୍କ ଟିମ୍ ମେମ୍ବର ମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ବାବା ଯେଉଁ ସମୟ ବାହାର କରି ଆସିଛନ୍ତି। ଜଗା ଭାଇ ମଧ୍ୟ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ହାତରେ ସ୍ପର୍ଶ କରି ଦେଖନ୍ତୁ, ଜଗା ଭାଇ ମଧ୍ୟ ବହୁତ ଖୁସି ଅନୁଭବ କରୁଛନ୍ତି। Thank you.